ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରେ। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଏ ଦୃଶ୍ୟାବଳୀ ହେଉଛି କେନ୍ଦ୍ରାପଡ଼ା ପୁରୁଣା ବସଷ୍ଟାଣ୍ଡ ସ୍ଥିତ ଯେଉଁ ଲାଇବ୍ରେରୀ ରହିଛି, ଲାଇବ୍ରେରୀର ସମ୍ମୁଖ ଭାଗର ଦୃଶ୍ୟ। କିଭଳି ଭାବରେ ଆଜି ବର୍ତ୍ତମାନ ପାଇଁ ଯେ ମନ୍ତ୍ରୀ ରହିଛନ୍ତି, ଯେ କି ଜଳସମ୍ପଦ ବିଭାଗର, ମାନ୍ୟବର ଜଳସମ୍ପଦ ବିଭାଗର ମନ୍ତ୍ରୀ ରହିଛନ୍ତି ଶ୍ରୀଯୁକ୍ତ ବିଶ୍ୱେଶ୍ୱର ଟୁଡୁ ରହିଛନ୍ତି, ସେ ଆସି ପହଞ୍ଚିଛନ୍ତି ଏବଂ କଡ଼ା ପୋଲିସ ସୁରକ୍ଷା ବଳୟ ମଧ୍ୟରେ ସେ ଆସି ପହଞ୍ଚିଛନ୍ତି। ବର୍ତ୍ତମାନ ପାଇଁ ଲାଇବ୍ରେରୀ ପରିସରରେ ସେ ଅଛନ୍ତି ଏବଂ ତାଙ୍କ ସହିତ ବିଜେପିର ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡା, ସୁନାକର ବେହେରା ଏବଂ ଅନ୍ୟାନ୍ୟ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଅଛନ୍ତି। ବର୍ତ୍ତମାନ ଆଲୋଚନାରେ ସେ ବସିଛନ୍ତି ଏବଂ ବିଭିନ୍ନ ସମସ୍ୟାବଳୀ ଉପରେ ଆଲୋଚନା କରିବେ। ଏବଂ ବର୍ତ୍ତମାନ ପାଇଁ ଲାଇବ୍ରେରୀ ପରିସରରୁ ତାଜା ଦୃଶ୍ୟ ମୁଁ ଦେଖାଉଛି, ଆପଣମାନେ ଦେଖିପାରୁଛନ୍ତି ସିଧାସଳଖ ଦୃଶ୍ୟ, କେନ୍ଦ୍ରାପଡ଼ା ପୁରୁଣା ବସଷ୍ଟାଣ୍ଡ ସ୍ଥିତ ଯେଉଁ ଲାଇବ୍ରେରୀ ରହିଛି, ଆମର ଲାଇବ୍ରେରୀ ପରିସର ଦୃଶ୍ୟ, ଯେ କି ଆପଣମାନେ ତାଙ୍କ ସହିତ ମାନେ ବରିଷ୍ଠ ସାମ୍ବାଦିକ ବି ମଧ୍ୟ ଅଛନ୍ତି, ଆଶିଷ କୁମାର ସେନାପତି ରହିଛନ୍ତି ଏବଂ ଯେ ପୂର୍ବତନ ବ୍ଲକ ପୂର୍ବତନ ଯେ ଚେୟାରମ୍ୟାନ୍ ରହିଛନ୍ତି, ଯେ କି ଆମର ପୌର ଅଧ୍ୟକ୍ଷା ଥିଲେ ଧୀରେନ କୁମାର ସାହୁ, ସେ ମଧ୍ୟ ଅଛନ୍ତି ଏବଂ ତାଙ୍କ ସହିତ ଅନ୍ୟମାନେ ମଧ୍ୟ ଅଛନ୍ତି। ଅନ୍ୟାନ୍ୟ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଏବଂ ବିଭିନ୍ନ ନେତା ମଧ୍ୟ ରହିଛନ୍ତି ଏବଂ ତାଙ୍କ ଗହଣରେ ସେ ବର୍ତ୍ତମାନ ବସି ଆଲୋଚନା କରୁଛନ୍ତି। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଏ ଦୃଶ୍ୟାବଳୀ ହେଉଛି କେନ୍ଦ୍ରାପଡ଼ା ପୌରାଞ୍ଚଳର ଯେ ଥିବା ପୁରୁଣା ବସଷ୍ଟାଣ୍ଡ ସ୍ଥିତ ଯେଉଁ ଲାଇବ୍ରେରୀ ପରିସର ଦୃଶ୍ୟ। ଯେ ମାନ୍ୟବର ମନ୍ତ୍ରୀ ରହିଛନ୍ତି, ଜଳସମ୍ପଦ ବିଭାଗର ମନ୍ତ୍ରୀ, ସେ ଆସି ସାଙ୍ଗେ ସାଙ୍ଗେ ପହଞ୍ଚିଲେ ଏବଂ ତାଙ୍କ ସହିତ ବହୁ ଅନ୍ୟାନ୍ୟ କର୍ମକର୍ତ୍ତା ମଧ୍ୟ ରହିଛନ୍ତି। ଧନ୍ୟବାଦ, ନମସ୍କାର।